Hello children, welcome to Foundation Classes. Children, today in this video we are going to read 7th class English. The chapter name is How Poor We Are. And in our previous video we have already discussed SGP 1 of this chapter. Today in this video we are going to read and explain SGP 2. So children, let us read SGP 2. One day the rich man took his son to the poor people living in small huts down the hills. He had in his mind to show his son how rich he was in contrast to the poor farmers. So, what happened? The rich man was very unhappy due to his son because କାରଣ ତା ପୁଅ ଯେତେବେଳେ ନିଜକୁ ବହୁତ ସ୍ୟାଡ଼୍ ଫିଲ୍ କରୁଥିଲା ପୁଅର୍ସମାନଙ୍କୁ ଦେଖିକି ତାଙ୍କ ଘର ପାଖରେ, ସେତେବେଳେ ଲୋକଟିକୁ, ରିଚ୍ ମ୍ୟାନ୍ଟିକୁ ମଧ୍ୟ କଷ୍ଟ ଅନୁଭବ ହେଉଥିଲା। ତେଣୁ ୱାନ୍ ଡେ, ଦିନେ, the rich man took his son, ତା ପୁଅକୁ ନେଇକି ଗଲା, to the poor people living in small huts down the hills. ସେ ଯେଉଁ ହିଲ୍ସ ତଳେ, ପାହାଡ଼ ତଳେ ରହିଥିବା ଯେଉଁ ସ୍ମଲ୍ ହଟ୍ସ ଗୁଡ଼ିକ ଥିଲା, ତା ଦେହରେ ଯେଉଁ କୁଡ଼ିଆ ଘର ଗୁଡ଼ିକ ଥିଲା, ତା ଦେହରେ ଯେଉଁ ପୁଅର୍ ପିପୁଲ୍ ରହିଥିଲେ, ସେମାନଙ୍କ ପାଖକୁ ଦିନେ ତା ପୁଅକୁ ନେଇକି ଗଲା। He had in his mind, ତା ମାଇଣ୍ଡରେ କ'ଣ ଥିଲା, ତା ବାପାଙ୍କ ମାଇଣ୍ଡରେ, ମନରେ କ'ଣ ଥିଲା? ଟୁ ଶୋ his ସନ୍, ତା ପୁଅକୁ ଦେଖାଇବା ପାଇଁ, ହାଉ ରିଚ୍ he was, ସେମାନେ କେତେ ଧନୀ, ମାନେ ତା ବାପା କେତେ ଧନୀ, in contrast to the poor farmers, poor ଫାର୍ମର୍ସମାନଙ୍କ ତୁଳନାରେ ତା ବାପା ବା ସେ ପୁଅ ନିଜେ କେତେ ଧନୀ ବୋଲି ତା ବାପା ତା ପୁଅକୁ ଦେଖାଇବାକୁ ଚାହୁଁଥିଲେ। ତେଣୁ ସେ ତାକୁ ନେଇକି ଗଲେ। He thought this would work like medicine for his son's sadness. ତା ବାପା ଭାବିଲେ, this would like medicine, ଏହା ଗୋଟେ ମେଡ଼ିସିନ ଭଳି କାମ କରିବ, ଔଷଧ ଭଳି କାମ କରିବ। ମେଡ଼ିସିନ ଅର୍ଥ କ'ଣ? ଔଷଧ। ଫର୍ his sons ସ୍ୟାଡ଼ନେସ୍, ତା ପୁଅର ସ୍ୟାଡ଼ନେସ୍ ପାଇଁ, ଦୁଃଖିତ ଯେଉଁ ହେଉଛି ତା ପୁଅ, ସେ ଦୁଃଖ ଅବସ୍ଥା ପାଇଁ ଏହା ଗୋଟେ ମେଡ଼ିସିନ ଭଳି କାମ କରିବ। When his son would see these poor people living in a small huts, his sadness would disappear. ଯେତେବେଳେ ତା ପୁଅ ଦେଖିବ, ତା ବାପା ଭାବୁଛନ୍ତି, ଯେତେବେଳେ ତା ପୁଅ ଦେଖିବ ସେମାନେ ଏତେ ଛୋଟ ଛୋଟ କୁଡ଼ିଆରେ ରହୁଛନ୍ତି ଗରିବ ଲୋକମାନେ, ତା ପୁଅର ଦୁଃଖ କ'ଣ ହେବ? ଡିସାପିୟର କହିଲେ ଉଭେଇଯିବ। ଡିସାପିୟର ମାନେ ଉଭେଇଯିବା, ଦୂର ହେଇଯିବା। He would realize how privileged he was in contrast to those poor farmers. ସେ ସେତେବେଳେ ଭାବିବ, ରିଏଲାଇଜ୍ କରିବ, ନିଜେ ଅନୁଭବ କରିବ, ହାଉ ପ୍ରିଭିଲେଜଡ୍, ସିଏ କେତେ ଭଲରେ ଅଛି, କେତେ ଉନ୍ନତ ମାନରେ ଅଛି, he was in contrast to the poors, ସେ ପୁଅର୍ ଫାର୍ମର୍ସମାନଙ୍କ ତୁଳନାରେ ସେ କେତେ ଉନ୍ନତ ମାନରେ ଅଛି, କେତେ ସୁବିଧାରେ ଅଛି ବୋଲି ତା ପୁଅ ଭାବିବ। In a beautiful car he took him all around. ଗୋଟେ ସୁନ୍ଦର କାର୍ରେ ତା ବାପା ତାକୁ ନେଇଗଲେ ଅଲ୍ ଆରାଉଣ୍ଡ ବୁଲେଇବା ପାଇଁ। He made him see the poor farmers living in wretched condition. ସେ ତାକୁ ବୁଲେଇକି ଦେଖେଇଲେ ଯେ ପୁଅର୍ ଫାର୍ମର୍ସ ମାନେ କେତେ ଦୟନୀୟ ଅବସ୍ଥାରେ, କେତେ ଶୋଚନୀୟ ଅବସ୍ଥାରେ, କେତେ ଦୁଃଖିତ ଅବସ୍ଥାରେ ଅଛନ୍ତି। For the first time his son, who lived like a prisoner in a big house, got the chance to see the outside world. For the first time, ପ୍ରଥମ ଥର ପାଇଁ ତା ପୁଅ କ'ଣ କଲା? ଚାନ୍ସ ପାଇଲା, ମାନେ ସୁଯୋଗ ପାଇଲା, to see the beautiful world, ସୁନ୍ଦର ପୃଥିବୀକୁ ଦେଖିବା ପାଇଁ। ଯିଏକି ଗୋଟେ ପ୍ରିଜନର୍ ଭଳି ବଞ୍ଚୁଥିଲା, ଗୋଟେ ବନ୍ଦୀ ହେଇ ବଞ୍ଚୁଥିଲା, ଇନ୍ ଏ ବିଗ୍ ହାଉସ୍, ଗୋଟେ ବଡ଼ ଘର ଭିତରେ ବନ୍ଦୀ ହେଇ ବସୁଥିଲା, ସେ ଗୋଟେ ଚାନ୍ସ ପାଇଲା ଏଇ ଆଉଟସାଇଡ଼୍ ୱାର୍ଲଡ଼କୁ, ବାହାର ଦୁନିଆକୁ ଦେଖିବା ପାଇଁ। Throughout the tour his father was telling how these poor people were living in great difficulty. ତାଙ୍କର ଏଇ ଯେଉଁ ଟୁର୍ ସମୟରେ, ଏଇ ବୁଲାବୁଲି ସମୟରେ ତା ବାପା ତାକୁ କହିଲେ, ଏଇ ଗରିବ ଲୋକମାନେ କେମିତି ଗ୍ରେଟ୍ ଡିଫିକଲ୍ଟିରେ ରହୁଛନ୍ତି, ବହୁତ ବଡ଼ କଷ୍ଟରେ ରହୁଛନ୍ତି। On his way back, very satisfied, he asked his son. ବୁଲାବୁଲି ସରିଲା ପରେ, ଅନ୍ his back, ତାଙ୍କ ଘରକୁ ବ୍ୟାକ୍ କରିବା ବାଟରେ, we back.
ଘରକୁ ଯେତେବେଳେ ଫେରୁଥିଲେ, ସେତେବେଳେ ଭେରି ସାଟିସ୍ଫାଏଡ଼୍, ବହୁତ ସାଟିସ୍ଫାଏଡ଼୍ ଥିଲେ ତା ବାପା, କାରଣ ସେ ପୁଅରମାନଙ୍କ ଅବସ୍ଥା ଦେଖାଇ ଦେଇଥିଲେ ପୁଅକୁ। ତେଣୁ ସେ ମନେ ମନେ ବହୁତ ସନ୍ତୁଷ୍ଟ ଥିଲେ। ସାଟିସ୍ଫାଏଡ଼୍ କହିଲେ ସନ୍ତୁଷ୍ଟ ଥିଲେ। He asked his son, ସେ ତାଙ୍କ ପୁଅକୁ ପଚାରିଲେ, "Did you see how poor the farmers are?" ତୁ ଦେଖିଲୁ ଫାର୍ମର୍ସ ମାନେ କେତେ ପୁଅର୍, କେତେ ଗରିବ? "What did you learn from this?" ତୁ ଏଥିରୁ କ'ଣ ଶିଖିଲୁ? His son sadly replied, ତା ପୁଅ ସ୍ୟାଡ଼ଲି ମାନେ ତାଙ୍କ ପୁଅ ଦୁଃଖିତ ଅବସ୍ଥାରେ, ରିପ୍ଲାଏଡ଼ କହିଲେ ଉତ୍ତର ଦେଲେ। ଉତ୍ତର ଦେଲା କ'ଣ? "We have one dog, but they have four." ଆମର ଗୋଟେ କୁକୁର ଅଛି, କିନ୍ତୁ ସେମାନଙ୍କର ଚାରିଟା। "We have one pool, but they have rivers." ଆମର ଗୋଟେ ପୁଲ୍ ଅଛି, ସୁଇମିଂ ପୁଲ୍ ଯେଉଁ ଆମର ଗାଧୋଇବା ପାଇଁ, but they have rivers, କିନ୍ତୁ ତାଙ୍କର ନଈ ଅଛି। We have artificial lamps. ଆମର ଆର୍ଟିଫିସିଆଲ୍ ମାନେ ଆମେ ହାତରେ ଯେଉଁ ଲ୍ୟାମ୍ପ ଲଗାଉଛେ, ଜଳାଉଛେ, ଲିଚୁ ଲାଇଟ୍ ହେଉ ବା ଲ୍ୟାମ୍ପ ଜଳାଉଛେ, but they have the moon and stars, କିନ୍ତୁ ତାଙ୍କର ଚନ୍ଦ୍ର ଆଉ ତାରା ଅଛନ୍ତି। We have food, ଆମର we buy food, ଆମେ ଖାଇବା କିଣୁଛେ। They grow theirs, କିନ୍ତୁ ସେମାନେ ଗ୍ରୋ କରୁଛନ୍ତି ତାଙ୍କ ନିଜ ନିଜ ସେମାନଙ୍କର। ଦେୟାର୍ସ କହିଲେ ସେମାନେ ନିଜର ଗ୍ରୋ କରୁଛନ୍ତି, କିଣୁନାହାନ୍ତି, ସେମାନେ ବଢ଼ଉଛନ୍ତି, ନିଜେ ତିଆରି କରୁଛନ୍ତି, ଉତ୍ପାଦନ କରୁଛନ୍ତି। We have walls to protect us. ଆମର କାନ୍ଥ ଅଛି, ବଡ଼ ବଡ଼ ପ୍ରାଚୀର ଅଛି ଆମକୁ ପ୍ରୋଟେକ୍ଟ କରିବା ପାଇଁ, ମାନେ ରକ୍ଷା ଦେବା ପାଇଁ, ସୁରକ୍ଷା ଦେବା ପାଇଁ। They have friends. ତାଙ୍କର କିଏ ଅଛନ୍ତି? ଫ୍ରେଣ୍ଡସ୍, ବନ୍ଧୁ ଅଛନ୍ତି, ସାଙ୍ଗମାନେ ଅଛନ୍ତି। We have encyclopedias. ଆମର ବଡ଼ ବଡ଼ ମୋଟା ମୋଟା ଗ୍ରନ୍ଥ ଅଛି, ବଡ଼ ବଡ଼ ବହି ଅଛି, ମିଥୋଲୋଜିକାଲ ବହି, ଆଧ୍ୟାତ୍ମିକ ବହି। But they have Bibles. ତାଙ୍କର ବାଇବଲ୍ସ ମାନେ ବାଇବେଲ ପୁସ୍ତକ ଅଛି। Thank Dad for showing me how poor we are. ତା ବାପାଙ୍କୁ ସେ କହୁଛି, thank dad, ବାପା ତୁମକୁ ଧନ୍ୟବାଦ, ଫର୍ ଶୋଇଂ ମି, ମୋତେ ତୁମେ ଦେଖେଇଛ, ହାଉ ପୋର୍ we are, ଆମେ କେତେ ଗରିବ। Really I want to live with them there. Really ମାନେ ପ୍ରକୃତରେ, I want to live, ମୁଁ ବଞ୍ଚିବାକୁ ଚାହେଁ, ୱିଥ୍ ଦେମ୍, ସେମାନଙ୍କ ସହିତ, ଦେୟାର କହିଲେ ସେଠାରେ, ତାଙ୍କମାନଙ୍କ ଭଳି ତାଙ୍କ ସହିତ ମୁଁ ବଞ୍ଚିବାକୁ ଚାହେଁ। ସୋ ଚିଲଡ୍ରେନ୍, ଏଇ ଥିଲା SGP 2ର ଆମର discussion and last SGP of this chapter also. ଏଇ ଚାପ୍ଟରର ଶେଷ ଡିସ୍କସନ୍, ଶେଷ ଚାପ୍ଟର, ଶେଷ ସେସନ୍ ବା ଶେଷ ପାର୍ଟ ମଧ୍ୟ ଥିଲା। ବିଷୟର ନାଁ ହାଉ ପୋର୍ we are. ବର୍ତ୍ତମାନ ସେ ପିଲାଟି ବି ଲାଷ୍ଟକୁ ସେମ୍ ଥିଙ୍ଗ କହୁଛି, ତା ବାପାକୁ thanks କହୁଛି ଯେ ତମେ ମୋତେ ଦେଖେଇ ଦେଇଛ ହାଉ ପୋର୍ we are, ଆମେ କେତେ ସେମାନଙ୍କ ତୁଳନାରେ ଗରିବ। ସୋ ଏଇ ଥିଲା ଆମର ଡିସ୍କସନ୍। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ ମଧ୍ୟ ଦେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।